ନମସ୍କାର। 3 ଦିନ ବିତିଗଲା, ଜଣେ ଓଡ଼ିଆ କଳାକାର ବୁଦ୍ଧାଦିତ୍ୟ ମହାନ୍ତି ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦେଲା ଭଳିଆ ପୋଷ୍ଟ କଲେ ଏବଂ ସାରା ରାଜ୍ୟ ସାରା ଚର୍ଚ୍ଚା ହେଲା। ରାଜ୍ୟବାସୀ ଅନେକ ବସିଲେ, କ'ଣ ପାଇଁ ଜଣେ ଓଡ଼ିଆ କଳାକାର ଏଭଳିଆ ପୋଷ୍ଟ କରିଛନ୍ତି, ତାର ଆକ୍ଚୁଆଲି ରହସ୍ୟ କ'ଣ, କ'ଣ ପାଇଁ ପୋଷ୍ଟ କରିଛନ୍ତି? ନିଶ୍ଚିତ ଏଫଆଇଆର୍ ବି ହେଲା। ପୋଲିସ ଉପରେ ସମସ୍ତେ ଭରସା କରିଥିଲେ, ପୋଲିସ ତୁରନ୍ତ ଆରେଷ୍ଟ କରିକି ତଦନ୍ତ କରିବ। ଯେଉଁ ଗ୍ୟାଙ୍ଗଷ୍ଟର ବିରୋଧରେ ଗ୍ୟାଙ୍ଗଷ୍ଟର ସପୋର୍ଟ ଲେଖିକି ପୋଷ୍ଟ କରିଛନ୍ତି କଳାକାର ବୁଦ୍ଧାଦିତ୍ୟ ମହାନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ଯେଉଁଥିପାଇଁ ଭାରତ ପୁରା ବିଶ୍ୱରେ ଅପମାନିତ ହେବାକୁ ଯାଉଛି ଏ ଲରେନ୍ସ ବିଷୋୟୀ ଗ୍ୟାଙ୍ଗଷ୍ଟରଙ୍କ ପାଇଁ? ଜଣେ ନେତାଙ୍କୁ ହତ୍ୟା କଲେ, ଆଉ ଜଣେ ସିଙ୍ଗରକୁ ମଧ୍ୟ ହତ୍ୟା କରିଥିଲେ, କିନ୍ତୁ ଆମର ଓଡ଼ିଆ କଳାକାର ତାଙ୍କୁ ସମର୍ଥନ ଦେଇ ଦେଶର ଅପୋଜିସନ ଲିଡରକୁ ହତ୍ୟା।